ଯେନ୍ଟା କି ହଉଛେ ଆଦିବାସୀ ନାଚ।
ଆଦିବାସୀ ନାଚ ହଉଛେ ଭାରତର ପୁରାତନ ଲୋକ ନାଚ ଭିତରୁ ଗୋଟେ।
ଇ ନାଚ ଆଦିବାସୀ ମାନଙ୍କର ଜୀବନଶୈଳୀ ଆର୍ ପ୍ରକୃତିର ସାଙ୍ଗେ ସାଙ୍ଗେ ମନୁଷ୍ୟର ଗଭୀର ସମ୍ପର୍କ
ଆର୍ ସାମୂହିକ ସଂସ୍କୃତିକେ ପ୍ରତିଫଳିତ କରସି।
ସକାଳ ସକାଳ ଗାନ, ନାଚ ଆର୍ ଅନ୍ଧାରେ ଭରା ଜୀବନ।
ହଁ ଆଜ୍ଞା, ଇ ଆଦିବାସୀ ନାଚ ଏନ୍ତା ଗୋଟେ ଲୋକ ନାଚ ଯେନ୍ଥିରେ କି ମନୁଷ୍ୟର ମେହନତ ଆର୍ ସାମୂହିକତାର ଦର୍ଶନ ମିଲସି।
ଖାଲି ଆଦିବାସୀ ମାନଙ୍କର କଥା ନାଇଁ, ସମ୍ବଲପୁରିଆ ମାନଙ୍କର କଥା କହିବାର୍ କେ ଗଲେ ସମ୍ବଲପୁରିଆ ମାନଙ୍କର ପୂଜା ଥାଲି କେବଳ ଗୋଟେ ଥାଲି ନୁହେଁସି।
ଏଇ ଥାଲିରେ ଆମର ସଂସ୍କୃତି ଦୀପ, ଧୂପ, ଫୁଲ, ସିନ୍ଦୁର ଆର୍ ଭିତରର ଭକ୍ତି ଆର୍ ଶ୍ରଦ୍ଧାକେ ଲୁକେଇ କରି ରଖିଛି।
ମା ସମଲେଇଙ୍କର ଉପରେ ରଚିତ ଇ ଗୀତ ପୂଜା ଥାଲିରେ ମନୁଷ୍ୟର ଭକ୍ତି, ଶ୍ରଦ୍ଧା ଆର୍ ପ୍ରେମର ଭାବ ଝଲକି ଯାଏସି।
ଏନ୍ତା ହିଁ ଦୁଇଟା ଗୀତ ଝୁମର ଗାନେ ପୁହାବେ ସକାଳ ଆର୍ ପୂଜା ଥାଲିକେ ପରସି ଦେବେ ଆମର ଚତୁର୍ଥ ଆର୍ ପଞ୍ଚମ ଶ୍ରେଣୀର ବହେନ ମାନେ।
ଇ ନାଚ କେ ନିର୍ଦ୍ଦେଶନା ଦେଇଛନ୍ ମିତା ଗୁରୁମା।
ସହଯୋଗ କରିଛନ୍ ମୋହିନୀ ଗୁରୁମା ଓ ସତ୍ୟେଶ୍ୱରୀ ଗୁରୁମା।
ତ ଜୋରଦାର ତୋର କରତାଲି ଦେଇ ସ୍ୱାଗତ କରୁନ୍
ଆମର ଚତୁର୍ଥ ଆର୍ ପଞ୍ଚମ ଶ୍ରେଣୀର ବହେନ ମାନଙ୍କୁ।
ଆପଣ ମାନଙ୍କର ଆଗରେ ଉପସ୍ଥିତ ଅଛି ଆମର 4 ଓ 5 କ୍ଲାସର ଭଉଣୀ ମାନଙ୍କର ଦ୍ୱାରା ଗୋଟେ ପ୍ରସ୍ତୁତ।